ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେଁ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ କରିବେ, ଭଲ ନାଇଁ ଲାଗୁଥିଲେ ବି ଲାଇକ୍ଟେ କରିଦେବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଉ ମୋ ତରଫରୁ ଭଉଣୀମାନଙ୍କୁ ସୁଦଶା ବ୍ରତର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ଆଜି ହେଉଛି ସୁଦଶା ବ୍ରତ। ତ ମୁଇଁ ଚାଲ ଆପଣମାନଙ୍କୁ ଦେଖାଉଛେଁ। ଅଲରେଡ଼ି ମୁଇଁ ଗଧା ପଧା ସବୁ ସାରି ସାରିଲିନ, ଏବେ ପଳେଇ ଆସିଛି। ଚାଲ ମା ଲକ୍ଷ୍ମୀଙ୍କୁ ଗଧାମା। ତାପରେ ରାତିଟା ମୁଇଁ ଝୋଟି ଦେଇ ଦେଇଥିଲି, ଦେଖିପାରୁଥିବେ ସକାଳରେ ଏଇଟା। ଏଇନା ଦେଇଦେଇଛେ ଆଉ ମହାପ୍ରଭୁ ଜାଗାରେ ଟିକେ ଦେଇଦେଇଛେ। ଚତୁର୍ଥ ଗଣ୍ଠି ପଦ୍ମାଳୟ।
ଦେଇଦେ ତ ପୁଅ ବାରିଆଡ଼େ।
ଦ୍ୱିତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ପଞ୍ଚମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ। ନାରାୟଣ। ଦ୍ୱିତୀୟ ଗଣ୍ଠିର ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟେ କମଳା। ସପ୍ତମ ଗଣ୍ଠିର ନାମ ହୋଇଲା ଚଞ୍ଚଳା। ବିଷ୍ଣୁ ପାଟ ରାଣୀ ସହି ନ ପାରିଲେ କୁଣ୍ଡଳିନୀ ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସରଭା। ଦୁଇ ପାଦ ଦେଇ ନାଥ ପଦ୍ମେ ହେଲେ ଉଭା। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ବିଘ୍ନସେନୀ। ଚତୁର୍ଥ ଗଣ୍ଠିର ହେଲା କମଳିନୀ।
4 ମିନିଟ୍ ହେଲାଣି।
ହଁ।
ଆଉ କେତେ ମିନିଟ୍ କରିବି?
ଆହୁରି କରିବି, ପୁରା ସର୍ବା ଯାକେ ପୂଜା।
5 ହେଲା।
ତୁଇ ଯା କାଠି କରିଦିଅ ଯା।
ପଗିଆ ଦେଖି ଇନ ହଗୁଥିଲା।
ହଁ ତ ତୁଇ ହେନ ଉଠି। ଫୁଲ ସଜେଇକି ଆଣିଲା ନା ଗାଡ଼ି ଫୁଲ ସଜେଇକି ଆଣିଲା।
କରୁଛେଁ ଲୋ। ତ ସରି ସମସ୍ତଙ୍କୁ, ଜୟ ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ବି ସରି ମାଗୁଛେଁ। ଆଗ ଇନେ ଭୁଲ କରିଦେଲି ମୁଇଁ, କଳସଟା ଆଗ ବସେଇବା କଥା, ମାନେ ଦୀପ ଜଳେଇକି ତାପରେ କଳସ ବସେଇବା କଥା, ଆଉ ପଛରେ କଳସଟା ବସେଇ ଦେଇଛେଁ। ଆଗ ଦେଖିପାରୁଥିବେ ନୁହେଁ ବସାବାର ତାଲି। ତ ଏତ୍କି ଭଏସ୍ ଓଭର୍, କାଣା କହିବି ଆର୍, ଭୁଲ ତ ହେଇଗଲାନ ଅଲରେଡ଼ି। ମୁଇଁ ପରେ ଯାଇକି ଭିଡ଼ିଓରେ ଦେଖିଲି, ବସେଇଲା ସୁରେ କିନି ଯେମିତି ବସେଇ ପାରିଲି ସେମିତି ହିଁ ବସେଇଦେଲିନ। ପଛରେ ଆର୍ ମନେ କଲି କଳସ ଆଗ ବସେଇବା କଥା ରେ ବୁଆ ବୋଲିକି ବୋଲଛେ। ପୁଅ, ଧୂପକାଠିଟା ଆନ ତ ନୁ।
ଗୋଟେ କି ଗୋଟେ ପ୍ୟାକେଟ?
ପ୍ୟାକେଟଟେ ଆନ।
ଦିଆସିଲିଟା ଆଣିବାକୁ କେନ ଥୋଇଦେଲି ଯେହେତୁ ହେଲା ଦିଆସିଲିଟା। ଥାଉ ଥାଉ ଥାଉ, ପାଇଲି, ଥାଉ।
ଆମର କୁଇଟର ସେ ଜାଗା କୁଇଟର ଦିନ। କୁଇଟର ମୋର କୁଇଟର ମୋର।
ମୋର ଭାଗ୍ୟକୁ ଦେଖ, ଆରମ୍ଭ କଲି ପୂଜା, ଲାଇନ୍ ପଳେଇଲା। ତ ପୂଜା ସରିଲା, ଆସିଲା ଏଇଟା। ଏପଟେ ମଙ୍ଗଳା ପୂଜା ବି କରିଦେଇଛେ, ମାନେ ଆମ ଘରେ ଯାଇ ପୂଜା ମହାପ୍ରଭୁ ଅଛନ୍। ଏଇଟା କଳସ। ତାରପରେ ଏଇଟା ମୋର ବ୍ରତ, ଯେନ୍ଟାକି ମୁଁ ମାଆଙ୍କୁ ଚଢ଼େଇଛେ। ତ ଏଇଟା ସରିଲେ, ଭୋଗ ଲଗେଇ ସାରିଲେ ମୁଁ ଏଇଟା ବ୍ରତ ଆଣିକି ହାତରେ ପିନ୍ଧିବି। ଆଉ ମୋ ପୂଜା ପାଠ ଆଜି ଏତିକି। ଇନେ ଅଧା ପୂଜା ପାଠ ସରିଗଲା, ମାନେ ବସେଇଦେଲି ମହାପ୍ରଭୁଙ୍କୁ, ଆଉ ସବୁ ବ୍ରତ ଫ୍ରତ ସବୁ ଚଢ଼େଇ ଚୁଢ଼ାକିନା ଯାହା ବି ଯେମିତି ସବୁ ସାରି ଦେଇଛେଁ। ତାର୍ ପରେ ଇନେ ଚାଲ ମଣ୍ଡା ପିଠା ଗଢ଼ମା ଆଜି, ଆସ। ତ ମଣ୍ଡା ପିଠା ବେଲେ କାଣା, ମଣ୍ଡା ନ ଖାଲି ଏଇଟା ମହାପ୍ରଭୁ ଲାଗି ଆଗ 10ଟା କରିଦେଇସି ପାଏନ୍ ଛଡ଼େଇବା ଲାଗି। ଆଜି ବେଶୀ କିଛି ଆଇଟମ୍ ମୁଇଁ ନାଇଁ ବନେଇ କିଛି, ଖାଲି ହିଁ ମଣ୍ଡା ହିଁ 10ଟା ବନେଇଛେ ବ୍ରତ ପାଇଁ। ନାହେଲେ ତ ଯେନ୍ତି ସେନ୍ତି ହେଲେ ବି କରିଦେଇଥିତି। ଗୁରୁବାର ମାନେ ମାର୍ଗଶିର ମାସ ଗୁରୁବାରରେ କିନି ଯେନ୍ତି ଇଚ୍ଛା ଲାଗ୍ସି କିନି, ଏନ୍ତି ବାଜେ ଦିନିଆ ଟିକେ ଏତେ ଇଚ୍ଛା ନାଇଁ ଲାଗୁ ଟିକେ ପିଠାପଣା ଏନ୍ତି କରବାର୍ ଲାଗି, ଯେନ୍ଟା ବି ଯାହା ହେଲେ ବି ବ୍ରତ ଯେହେତୁ ବାଧ୍ୟ କଲେ ଯାଇକି ମଣ୍ଡା 10ଟା ତ ନିହାତି, ଅଲଗାଟା କିଛି ନାଇଁ ହେଲେ ବି ନାଇଁ ଚଲବା। ଆଉ ଏଇଟା ମଣ୍ଡା 10ଟା କରୁଛେ। ଅମିତ ଏଇଟା ଭିଡ଼ିଓ ବନଉଛେ। ଇନେ ଥିଲା ବି ମେନ୍ ମ୍ୟୁଜିକ୍, ମାନେ ମେନ୍ ଭଏସ୍ଟା ମୁଇଁ କାଟିଦେଲି। ଆଉ ତ ଦେଖିପାରୁଥିବେ।
ତ ଚାଲ, ଏନେ ସବୁ ପୂଜା ପାଠ ସରିଗଲା, ଏନେ ବ୍ରତ ଗଣ୍ଠି ପକେଇକି ପିନ୍ଧମା। ତ ପ୍ରଥମ ଗଣ୍ଠିର ନାମ ହେଲା ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟର ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ହେଉଛି ଶ୍ରୀହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ହେଲା ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ହେଲା କମଳା, ଷଷ୍ଠ ଗଣ୍ଠିର ନାମ ହେଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ହେଲା ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ହେଲା ବିଷ୍ଣୁ ପାଟରାଣୀ। ତ ଏମିତିକି 10ଟା ନାମ ପୂରଣ କରିଦେଲି। ତ ଚାଲ, ଏବେ ବ୍ରତ ଗଣ୍ଠି ସରିଗଲା, ଏବେ ଚାଲ ପିନ୍ଧମା ଡେଣାରେ ତାକୁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଯେ କମେଣ୍ଟ କରିବେ ପ୍ଲିଜ୍। ଆଉ ଭୁଲ ଟୁଲ ତ ବହୁତ ହେଇଛେ, କାଁ କର୍ମା, ଆଡ଼ଜଷ୍ଟ କରିନେବେ ଟିକେ। ଆଉ ମୁଇଁ ତାର ସମ୍ପୂର୍ଣ୍ଣ ଭିଡ଼ିଓଟା ମୁଇଁ ଅଲରେଡ଼ି ଆଗରୁ ପୋଷ୍ଟ କରିସାରିଛେଁ, ସୁଦଶା ବ୍ରତର ସମ୍ପୂର୍ଣ୍ଣ ଭିଡ଼ିଓ। ତ ଆଜି ବି ଯେମିତି କର୍ସି ମୁଇଁ ସବୁଦିନ, ହେନ୍ତି ହିଁ କଲି। ତ ଭୁଲ ଥିଲେ କ୍ଷମା କରିଦେବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆଉ thanks for watching. ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ ସର୍ଟ ଭିଡ଼ିଓରେ, ମାନେ ରିଲ୍ସ ଭିଡ଼ିଓରେ, ଆଉ ଏଥିରେ ବି ଆଶା କରୁଛେଁ ସମସ୍ତେ ଦେବେ ଆଉ ଲାଇକ୍, କମେଣ୍ଟ, ସେୟାର। ଆଉ ରଖୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ଜୟ ମା ଲକ୍ଷ୍ମୀ।